ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଘଣ୍ଟା ପ୍ରତି 22 କିମି ବେଗରେ ଗତି କରୁଛି ବାତ୍ୟା ଜବାଦ। ଉପକୂଳ ନିକଟବର୍ତ୍ତୀ ହେଉଛି ସାମୁଦ୍ରିକ ଝଡ଼ ଜବାଦ। ବାତ୍ୟା ଜବାଦ ଏବେ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରରେ ରହିଛି। ସମାନ ଦିଗରେ ପୁରୀଠାରୁ 480 କିଲୋମିଟର ଏବଂ ପାରାଦ୍ୱୀପ ଠାରୁ 560 କିଲୋମିଟର ଦୂରରେ ରହିଛି। ବିଗତ 6 ଘଣ୍ଟା ହେଲେ ଜାୱାଦ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଉତ୍ତର ପଶ୍ଚିମକୁ ଗତି କରୁଛି। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ସକାଳେ ପହଞ୍ଚିବ ଜବାଦ। ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 6 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, 19 ଜିଲ୍ଲାରେ ସ୍କୁଲ ଛୁଟି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। 19ଟି ଜିଲ୍ଲାରେ ସ୍କୁଲ ଛୁଟି ରଖିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବାତ୍ୟା ଜବାଦଠାରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ ରହିବ। ଏହି ସମୟରେ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟ ନ ଯିବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି ଗଣଶିକ୍ଷା ବିଭାଗ। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ମଧ୍ୟରେ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଗଜତସିଂହପୁର ଜିଲ୍ଲାରେ ସ୍କୁଲ ଛୁଟି ରହିବ। ସେହିପରି କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଏବଂ ମୟୂରଭଞ୍ଜର ମଧ୍ୟ ବିଦ୍ୟାଳୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ବିଶ୍ୱକପ୍ ଆଶାରେ ବ୍ରେକ୍। ସେମିରେ ଜର୍ମାନୀଠାରୁ 4-2 ଗୋଲରେ ହାରିଲା ଭାରତ। ବିଶ୍ୱକପ୍ ଆଶା ଭାରତର ଧୂଳିସାତ ହୋଇଛି। ସେମିଫାଇନାଲରେ ଜର୍ମାନୀଠାରୁ 4.2 ଗୋଲରେ ହାରି ଟ୍ରଫିଠାରୁ ଦୂରେଇଛନ୍ତି ଡିଫେଣ୍ଡିଂ ଚମ୍ପିଆନ ଭାରତ। ଆରମ୍ଭରୁ ଜର୍ମାନୀ ଖେଳାଳି ଆଇଟାଙ୍ଗ ଗେମ୍ ଖେଳିବା ସହିତ ଭାରତୀୟ ଗୋଲ ପୋଷ୍ଟ ଉପରେ ବାରମ୍ବାର ଆକ୍ରମଣ କରିଥିଲେ। ଭାରତୀୟ ଖେଳାଳିମାନେ ମଧ୍ୟ ଆଜି ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଭାରତ ପକ୍ଷରୁ ଉତ୍ତମ ସିଂ ମ୍ୟାଚ୍ର 25 ମିନିଟରେ ଏବଂ ମ୍ୟାଚ୍ର ଶେଷ ମିନିଟରେ ବବି ସିଂ ଗୋଲ ମଧ୍ୟ କରିପାରିଥିଲେ। ପରବର୍ତ୍ତୀ ଖବର, ବାତ୍ୟା ଜବାଦକୁ ନେଇ ଶକ୍ତି ବିଭାଗର ସମୀକ୍ଷା। ବାତ୍ୟା ଜବାଦ ପାଇଁ ଶକ୍ତି ବିଭାଗର ପ୍ରସ୍ତୁତି ଏବଂ ସମୀକ୍ଷା ବୈଠକ କରିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶକ୍ତି ବିଭାଗର ପଦାଧିକାରୀଙ୍କ ସହ ଆଲୋଚନା। 1000 କିମି ଧରି 33 କେଭି ଏବଂ 11 କେଭି ବିଦ୍ୟୁତ ଲାଇନ୍ ଉପରେ ନିଜର ଶକ୍ତି ବିଭାଗ ପକ୍ଷରୁ ଗ୍ରୀନ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ କରି କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା କର୍ମଚାରୀ ସଜାଗ ଅଛନ୍ତି। କୌଣସି ସ୍ଥାନରେ ବିଦ୍ୟୁତ ସେବାରେ ବ୍ୟାଘାତ ଘଟିଲେ 24 ଘଣ୍ଟା ମଧ୍ୟରେ ମରାମତି ହେବ। ପୂର୍ବ ବାତ୍ୟାଗୁଡ଼ିକ ଭଳି ଜବାଦ ମୁକାବିଲା ପାଇଁ ମଧ୍ୟ ଶକ୍ତି ବିଭାଗ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିରୋ କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଉପରେ ଜିଏସଟି ଛାଡ଼ ଦାବି, ଗାନ୍ଧୀ ମାର୍ଗରେ ପ୍ରତିବାଦ। ଆଜି ଭୁବନେଶ୍ୱର ରାମ ମନ୍ଦିରଠାରୁ ବିଧାନସଭା ମାର୍ଗ ତଥା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଏକ ବଡ଼ ଧରଣର ଶୋଭାଯାତ୍ରା ସହିତ ଶହ ଶହ କେନ୍ଦୁପତ୍ର ତୋଳାଳି କର୍ମଚାରୀ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ କର୍ମଚାରୀମାନେ ଆଜି ଏକ ସମାବେଶରେ ଜିଏସଟି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଏକାଠି ହୋଇଥିଲେ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ତଥା ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜିଏସଟି ଉଚ୍ଛେଦ ଦାବି ସମେତ ଦୁଇ ଦଫା ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଆର୍ସି ଦେଲେ ବାତ୍ୟା ଅପଡେଟ୍, ଅପରାହ୍ନରେ ପୁରୀର ଜବାଦ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଜବାଦକୁ ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍ ହୋଇଛି। 5 ତାରିଖ ଅପରାହ୍ନରେ ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚି ଯାଇଛି ଜବାଦ। ସ୍ଥଳଭାଗ ଛୁଇଁଛି ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପ୍ରଭାବରେ ପବନର ବେଗ 80ରୁ 90 କିଲୋମିଟର ରହିଛି। ଏଥିସହିତ ଆଜି ରାତିରେ ଗଞ୍ଜାମ, ଗଜପତି, ପୁରୀରେ ବର୍ଷା ହୋଇଛି। ପୂର୍ବ ନିର୍ଦ୍ଦେଶ ଅନୁସାରେ ସମୁଦ୍ର ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରି ଆସିଛନ୍ତି। 22,700 ଡଙ୍ଗା କୂଳକୁ ଫେରି ଆସିଥିବା ନେଇ କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାଳୁଙ୍ଗା, ବାଣପୁର ଅଞ୍ଚଳ ଉପରେ ସ୍ୱତନ୍ତ୍ର ଭାବରେ ମଧ୍ୟ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଫ୍ରାନ୍ସକୁ ହରାଇ ଫାଇନାଲରେ ଆର୍ଜେଣ୍ଟିନା। ଫ୍ରାନ୍ସକୁ ହରାଇ ଫାଇନାଲରେ ଆର୍ଜେଣ୍ଟିନା ରହିଛି। ମ୍ୟାଚ୍ ଶେଷ ସୁଦ୍ଧା କାହାକୁ ଗୋଲ ଦେବାରେ ସକ୍ଷମ ହୋଇନଥିଲେ। ଫଳରେ ମ୍ୟାଚ୍ ସୁଟ୍ ଆଉଟ୍କୁ ଯାଇଥିଲା। ସୁଟ୍ ଆଉଟ୍ରେ ଆର୍ଜେଣ୍ଟିନା ଫ୍ରାନ୍ସକୁ 3.1ରେ ହରାଇ ଫାଇନାଲରେ ପ୍ରବେଶ କରିଛି। ଏହା ସହ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ହକି ବିଶ୍ୱକପରେ ପ୍ରଥମ ଦଳ ଭାବେ ଆର୍ଜେଣ୍ଟିନା ଫାଇନାଲକୁ ପ୍ରବେଶ କରିଛି। ପ୍ରଥମ ସେମିଫାଇନାଲ ଖେଳ ଶେଷ ହେଉଥିବା ବେଳେ ଦ୍ୱିତୀୟ ପାଳିରେ ଜର୍ମାନୀ ସହ ଭେଟ ହେବ ଭାରତ। ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋଟିପତି ପିଅନ। ଭିଜିଲାନ୍ସ ଜାଲରେ କୋଟିପତି ପିଅନ ଧରାପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗର 2 ନମ୍ବର ଡିଭିଜନର ପିଅନ ତଥା ପଦ୍ମନାଭ ସ୍ୱାଇଁ। ଜଣେ ଠିକାଦାରଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରି ପକାଇଛି। ମିଳିଥିବା ସୂଚନା ମୁତାବକ, ସିକ୍ୟୁରିଟି ଟଙ୍କା ଲିଜ୍ ରଖିବାକୁ ଟଙ୍କା ନେଉଥିଲେ ପଦ୍ମନାଭ। ଭିଜିଲାନ୍ସ ଟିମ୍ ରଙ୍ଗେ ହାତ ରେଡ୍ କରିବା ପରେ ତାଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ପଦ୍ମନାଭଙ୍କ ଘର ଏବଂ ବଫର କଳରେ ଚଢ଼ାଉ ମଧ୍ୟ କରାଯାଇଛି। ଠିକାଦାର ପାଇଥିବା ଟେଣ୍ଡର ସିକ୍ୟୁରିଟି ମନି ଡିପୋଜିଟ୍ ଏବଂ ରିଲିଜ୍ କାମ ତୁଲାଉଥିଲେ ପଦ୍ମନାଭ। ପରବର୍ତ୍ତୀ ଖବର, କେନ୍ଦ୍ର 6 ଲକ୍ଷ ଆବାସ ଦେଉ, ବଳକା ଚାଉଳ ଦେଉ, ଏପରି ଉଠାଇଛନ୍ତି ଏସ୍ଆର୍ସି। ଓଡ଼ିଶାର ଦୁଇଟି ପ୍ରମୁଖ ଦାବିକୁ ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ତଥା ସସ୍ମିତ ପାତ୍ର।
ସେ ଦାବି ରଖିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ପାଇଁ ଆବାସ ପ୍ଲଟ୍ ପୋର୍ଟାଲ ଖୋଲନ୍ତୁ। ଏ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ। ପଶ୍ଚିମ ଓଡ଼ିଶା, କେବିକେ ଏବଂ ଦକ୍ଷିଣ ଓଡ଼ିଶା ସହ ଆଦିବାସୀ ବହୁଳ ଜିଲ୍ଲା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ କେନ୍ଦ୍ର ଏହାକୁ ବିଚାର କରୁନଥିଲେ। ଆବାସ ପ୍ଲସ୍ ପୋର୍ଟାଲରେ ଏ ସମ୍ପର୍କିତ ତଥ୍ୟ ଏଯାଏଁ ଅପଲୋଡ଼ ହୋଇପାରୁନାହିଁ। ତେଣୁ ଏହାକୁ ବିଚାର କରି କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ ସସ୍ମିତ ମଧ୍ୟ ଦାବି କରିଥିଲେ। ପରବର୍ତ୍ତୀ ଖବର, ମମତା ମେହେର ପ୍ରସଙ୍ଗ, ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି। ମମତା ମେହେର ମୃତ୍ୟୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଘଟଣା ମୋତେ ଗଭୀର ଭାବେ ବ୍ୟାହତ କରିଛି। ଏ ଘଟଣା ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ ହେବ। ଆଇନ ତା ବାଟରେ ଯିବ। ଏପରି ଜଘନ୍ୟ ହତ୍ୟାକାଣ୍ଡରେ ଯିଏ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନସଭାରେ ଏମିତି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ଲଗାତାର ଅଚଳ ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତିରେ କହିଛନ୍ତି ଯେ ଏ ସମ୍ବେଦନଶୀଳ ଘଟଣା ବିରୋଧୀ ରାଜନୀତି କରୁଛନ୍ତି। ଏହା ବହୁତ ଦୁଃଖଦାୟକ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଅଧାରୁ ବନ୍ଦ ହେଲା କୋଣାର୍କ ଉତ୍ସବ। ବାତ୍ୟା ଆସୁଛି। ବିଶାଖାପଟ୍ଟନମ ଠାରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁଛି। ପରେ ଓଡ଼ିଶା ଉପକୂଳ ସକ୍ରିୟ ରହି ମଧ୍ୟାହ୍ନରେ ପୁରୀ ପହଞ୍ଚିଯିବ। ପାଣିପାଗ ବିଭାଗର ଏପରି ଆକଳନ ପରେ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ ଶାଣିତ କରିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଅନ୍ୟପଟେ କୋଣାର୍କରେ ଚାଲିଥିବା କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପର୍ଯ୍ୟଟନ ବିଭାଗ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହେଲା ଖବରକାଗଜ ବିତରକ ଚିହ୍ନଟ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବେ ଖବରକାଗଜ ବିତରକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ହକର ଚିହ୍ନଟ ପ୍ରକ୍ରିୟା। ଖବରକାଗଜ ବିତରକ ବା ହକରମାନଙ୍କ ପାଇଁ ରାଜ୍ୟ ଗଣମାଧ୍ୟମ ପରାମର୍ଶଦାତା ତଥା ମାନସ ରଞ୍ଜନ ମଙ୍ଗରାଜଙ୍କ ଉଦ୍ୟମରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଲାଗୁ କରିଛନ୍ତି। ଏଥି ନିମନ୍ତେ ସମସ୍ତ ଜିଲ୍ଲାର ସମସ୍ତ ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ଦରଖାସ୍ତ ଆବେଦନ କରିପାରିବେ ହକରମାନେ। ନିର୍ଦ୍ଦିଷ୍ଟ ଫର୍ମ ସହ ଆଧାର କାର୍ଡ଼ ଜେରକ୍ସ ଏବଂ ଏକ ପାସ୍ ଦେବା ପାଇଁ ଫଟୋ ଦେବାକୁ ପଡ଼ିବ। ଫର୍ମକୁ ଆଜି ଦାଖଲ କରିବା ପାଇଁ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ହୋଇପାରୁନାହିଁ ଗୃହ, ଅପରାହ୍ନ 4ଟା ଯାଏଁ ମୁଲତବୀ। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଲଗାତାର ତୃତୀୟ ଦିନ ମଧ୍ୟ ବିଧାନସଭା ଅଚଳ ରହିଛି। ଆଜି 2 ଦିନ ଦୁଇଥର ଗୃହ ମୁଲତବୀ ହୋଇଛି। ବିଧାନସଭା ଶୀତ ଅଧିବେଶନ ତୃତୀୟ ଦିନ ଆରମ୍ଭରୁ ବିରୋଧୀ ହୋହାଲ୍ଲା କରିଥିଲେ। ପ୍ରଥମେ 11:30 ଯାଏ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ପୁଣି ଗୃହ ଆରମ୍ଭ ହୋଇ ହୋହାଲ୍ଲା ହଟ୍ଟଗୋଳ ହୋଇ ଗୃହର ଶୃଙ୍ଖଳା ମଧ୍ୟ ଭଙ୍ଗ ହୋଇଥିଲା। ପରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କାଲିଠାରୁ 2 ଦିନ ପାଇଁ ଶିମିଳିପାଳ ବନ୍ଦ। ପ୍ରକୃତି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ 2 ଦିନ ପାଇଁ ବନ୍ଦ ରହିଛି। ସମ୍ଭାବ୍ୟ ବାତ୍ୟା ଜବାଦକୁ ନଜରରେ ରଖି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଆସନ୍ତାକାଲିଠାରୁ 5 ତାରିଖ ଯାଏଁ ବନ୍ଦ ଘୋଷଣା କରାଯାଇଛି। ପାହାଡ଼ିଆ ରାସ୍ତାରେ ବର୍ଷା ହେଲେ ଯାତାୟାତ ସମ୍ଭବପର ନଥିବାରୁ ପର୍ଯ୍ୟଟକଙ୍କ ପାଇଁ 2 ଦିନ ଲାଗି ବନ୍ଦ ରହିବ ଶିମିଳିପାଳ। 2 ଦିନ ପରେ ସ୍ଥିତି ଦେଖି ଶିମିଳିପାଳ ଖୋଲାଯିବ ବୋଲି କହିଛନ୍ତି ଉପନିର୍ଦ୍ଦେଶକ ତଥା ଶିମିଳିପାଳର ନର୍ଥ ଜୋନ୍। ପରବର୍ତ୍ତୀ ଖବର, ବଢ଼ିବ କୁମ୍ଭୀରଙ୍କ ବଂଶବୃଦ୍ଧି। ମହାନଦୀରେ ଛଡ଼ାଗଲା 4ଟି ଘଡ଼ିଆଳ। ଏବେ ମହାନଦୀରେ ବଢ଼ିବ ଘଡ଼ିଆଳଙ୍କ ସଂଖ୍ୟା। ନୟାଗଡ଼ର ମହାନଦୀ ବନ୍ୟପ୍ରାଣୀ ଡିଭିଜନର କୁସଙ୍ଗ ରେଞ୍ଜ ସୁନାଖଡ଼ିଆ ବଟର ମହାନଦୀରେ ଛଡ଼ାଯାଇଛି 4ଟି ଘଡ଼ିଆଳ କୁମ୍ଭୀର। ବଂଶବୃଦ୍ଧି ପାଇଁ କୁମ୍ଭୀର ଛାଡ଼ିଛନ୍ତି ବନ ବିଭାଗ। କୁମ୍ଭୀରଙ୍କ ଦେହରେ ଜିପିଏସ୍ ଲଗାଯାଇଥିବା ବେଳେ ଏବେ ତାଙ୍କ ଗତିବିଧି ଉପରେ ସହଜରେ ନଜର ରଖାଯାଇପାରିବ। ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ଡିଆର୍ଏଫ୍ ତଥା ସମୀର କୁମାର ଶତପଥୀଙ୍କ ଉପସ୍ଥିତିରେ କୁମ୍ଭୀରମାନଙ୍କୁ ମହାନଦୀରେ ମଧ୍ୟ ଛଡ଼ାଯାଇଛି। ପରବର୍ତ୍ତୀ ଖବର, ବିବାହ ଭୋଜିରେ କୋଭିଡ କଟକଣା ଉଲ୍ଲଂଘନ, ଓସେନ୍ ଗାର୍ଡ ସିଲ୍। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଥିବା ଓସଲ ଗାର୍ଡେନ ସିଲ୍ କରାଯାଇଛି। ଏହା ସହ 2 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ରାତିରେ ଓସେନ୍ ଗାର୍ଡେନ ଗୋପାଳପୁରର ପୂର୍ବତନ ବିଧାୟକ ତଥା ତ୍ରିନାଥ ବେହେରାଙ୍କ ପୁତୁରାଙ୍କ ବିବାହ ଭୋଜିର ଆୟୋଜନ ହୋଇଥିଲା। ରାତି 10ଟା ପରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କୋଭିଡ କଟକଣାକୁ ଉଲ୍ଲଂଘନ କରିବା ସହ ଉପଜିଲ୍ଲାପାଳ ତଥା ଏନ୍ଏସି ପ୍ରଶାସନ ଅଧିକାରୀ ଭି କାର୍ତ୍ତିକ ଭାସନ ସେଠାରେ ପହଞ୍ଚି ତାଗିଦ କରିବା ସହ ଓସେନ୍ ଗାର୍ଡେନକୁ ମଧ୍ୟ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ହେବ ସୌର ବିଦ୍ୟୁତ ପ୍ରକଳ୍ପ। ହୀରାକୁଦ ଜଳଭଣ୍ଡାର ନିର୍ମାଣ ପ୍ରମୁଖ ଚାରୋଟି ଲକ୍ଷ୍ୟ ଥିଲା: ବନ୍ୟା ନିୟନ୍ତ୍ରଣ, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଏବଂ ମତ୍ସ୍ୟ ଉତ୍ପାଦନ। ଏବେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଏକାକୁ ଏଠାରେ ସୌର ବିଦ୍ୟୁତ ଉତ୍ପାଦନ ହେବାକୁ ଯାଉଛି। ଜଳଭଣ୍ଡାର 10 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳ ମଧ୍ୟରେ ସୋଲାର ପ୍ୟାନେଲ ବସାଇ 40 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯିବ। ଏଥିପାଇଁ ସର୍ଭେ କାମ ଆରମ୍ଭ କରାଯାଇଥିବା ନେଇ ମୁଖ୍ୟ ବିଭାଗୀୟ ଅଧିକାରୀ ଯନ୍ତ୍ରୀ ତଥା ନିରାକର ବିଶି ସୂଚନା ଦେଇଛନ୍ତି। ହୀରାକୁଦ ବନ୍ଧ ଆରମ୍ଭ ହେବା ପରଠାରୁ ଏଠାରେ ଜଳ ବିଦ୍ୟୁତ ଉତ୍ପାଦନ ମଧ୍ୟ ହୋଇଆସୁଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ କୋକୁଆ ଭୟ, ପରିବା ଦର 100 ଛୁଇଁଲା।
ମାଡ଼ି ଆସୁଛି ବାତ୍ୟା ଜବାଦ। ବାତ୍ୟା ପୂର୍ବ ରାଜଧାନୀ କୋକୁଆ ଭୟ ଦେଖାଇଛି। ଆଳିଠାରୁ ତେଜରାତି ଦୋକାନ ସବୁଠାରୁ ଲମ୍ବା ଲାଇନ୍। କିଏ 10 କେଜି ତ କିଏ ପୁରା ବସ୍ତା ଆଳୁ ଟେକି ନେଉଛନ୍ତି। ସେପଟେ ରାଜଧାନୀ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ଆରମ୍ଭ ହୋଇଯାଇଛି। 2 ଦିନ ତଳେ ଭୁବନେଶ୍ୱରରେ ୟୁନିଟ୍ 1 ପରିବା ଦଳରେ ଆଳୁ ଦର ବସ୍ତା ପିଛା 540 ଥିଲା। ଏବେ ସିଧା 740, ଅର୍ଥାତ୍ 8 ଦିନ ମଧ୍ୟରେ ରେଟ୍ 180 ଟଙ୍କା ବଢ଼ିଯାଇଛି। ଖୁଚୁରା ବଜାର ଆଳୁ କେଜି ପିଛା 25ରୁ 20 ଟଙ୍କାରେ ବିକ୍ରି ହେଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.